ନମସ୍କାର, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା। ଅନେକ କଥାର ଧ୍ୟାନ ରଖିବା ସମ୍ଭବ ହୋଇନଥାଏ ଆମ ପକ୍ଷରେ, କିନ୍ତୁ କିଛି ଖାସ୍ ଏବଂ ଗୁରୁତ୍ୱପୂର୍ଣ୍ଣ କଥାର ଧ୍ୟାନ ରଖିବା ସହିତ ପାଳନ କରିବା ଦ୍ୱାରା ଭଲ ହୋଇଥାଏ। ଆପଣ ନିଜର ପ୍ରତ୍ୟେକ ଦିନର ଜୀବନରେ ଅଜାଣତରେ କିଛି ଛୋଟ ଭୁଲ କରିବସନ୍ତି, ଯାହା ଆପଣଙ୍କର ଜୀବନରେ ଦାରିଦ୍ର୍ୟକୁ ବୃଦ୍ଧି କରିବାରେ ଲାଗି ରହିଥାଏ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଚାନ୍ଦି, ସୁନା ଇତ୍ୟାଦି କେଉଁ ପ୍ରକାର ଚୁଡ଼ି ପିନ୍ଧନ୍ତୁ ନା କାହିଁକି, ଆପଣ ଆପଣଙ୍କ ହାତରେ କାଚ ଚୁଡ଼ି ପିନ୍ଧିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। କିଛି ନହେଲେ ଆପଣ ଗୋଟିଏ କାଚ ଚୁଡ଼ି ନିହାତି ଆପଣଙ୍କ ହାତରେ ରଖନ୍ତୁ, ଆଉ ବାକି ଆପଣ ଯେତେ ସୁନା ରୂପା ପିନ୍ଧିବା କଥା ପିନ୍ଧନ୍ତୁ। ଏବଂ କିଛି ବନ୍ଧୁଗଣ, ଧ୍ୟାନ ରଖନ୍ତୁ, ଆପଣଙ୍କ ବେକରେ କିଛି ନା କିଛି ଅଳଙ୍କାର ରହିଛି ଆବଶ୍ୟକ। ମଙ୍ଗଳସୂତ୍ର ହେଉ ବା ହାର, କିନ୍ତୁ ବେକ ମଧ୍ୟ ଖାଲି ରଖିବେ ନାହିଁ। ଯଦି ଆପଣଙ୍କର କିଛି ପିନ୍ଧି ପାରୁନାହାନ୍ତି, ତେବେ ଆପଣଙ୍କ ବେକରେ ସାମାନ୍ୟ ସୂତାଟିଏ ହେଉ ପଛେ ପକାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ବହୁତ ଭଲ ମଙ୍ଗଳ ହେବ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଯେତେ ଆଧୁନିକ ହୁଅନ୍ତୁ ପଛେ, କିନ୍ତୁ କପାଳରେ ସିନ୍ଦୁର ଲଗାଇବା ଭୁଲନ୍ତୁ ନାହିଁ। କିଛି ନହେଲେ ଅଳ୍ପ ସିନ୍ଦୁର ହେଉ ପଛେ ଆପଣଙ୍କ ମଥାରେ ନିହାତି ଲଗାନ୍ତୁ। ସିନ୍ଦୁର ଯେଉଁଭଳି ସମସ୍ତଙ୍କୁ ଦେଖାଯିବ, ସେହିଭଳି ଭାବରେ ଆପଣ ସିନ୍ଦୁର ଲଗାନ୍ତୁ। କାରଣ ସିନ୍ଦୁର ଯେତେ ଅଧିକ ବାହାରକୁ ଦେଖାଯିବ ଏବଂ ଚମକିବ, ଆପଣଙ୍କ ଭାଗ୍ୟ ମଧ୍ୟ ସେତେ ଅଧିକ ଚମକିବାକୁ ଲାଗିବ। ଏବଂ ସେହିପରି ଆପଣମାନେ ନିଜ ପାଦରେ ନିହାତି ଭାବରେ ପାଉଁଜି ଲଗାନ୍ତୁ। କିଛି ଲୋକଙ୍କ ପାଖରେ ତ ପଇସା ନଥାଏ, ବହୁତ ବଡ଼ ନହେଲେ ବି ଅଭାବରେ ଥାଆନ୍ତି, କିନ୍ତୁ ମୁଁ ସରୁ ପାଉଁଜିଟିଏ ନିଶ୍ଚିନ୍ତ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଗୋଡ଼ରେ ଗୋଡ଼ ମୁଦି ମଧ୍ୟ ଲଗାଇବା ଉଚିତ, ନଚେତ୍ ଆପଣଙ୍କ ପାଇଁ ବହୁତ ବଡ଼ ଅନର୍ଥ କରୁଛନ୍ତି ବୋଲି ଜାଣିବେ। ଏବଂ ସେହିପରି ବହୁତ ପୁରୁଷ ଅଛନ୍ତି, ଯେଉଁମାନେ ବହୁତ ଅଧିକ କଷ୍ଟ କରିବା ପରେ ମଧ୍ୟ ସଫଳତା ପାଇପାରୁନାହାନ୍ତି। ସେମାନେ ନିହାତି ଭାବରେ ନିଜ ପତ୍ନୀଙ୍କୁ ଏକ ଚାନ୍ଦିର ପାଉଁଜି ଉପହାର ଦିଅନ୍ତୁ। ଏହା ଆପଣଙ୍କ କରିବା ଦ୍ୱାରା ଆପଣଙ୍କର ଶୁକ୍ର ଗ୍ରହ ମଜବୁତ ହୋଇଥାଏ। ତେବେ ଏହି କାର୍ଯ୍ୟ କେବଳ ନଅ ପୁରୁଷମାନେ କରିବା ଦ୍ୱାରା ହିଁ ଶୁଭ ଫଳ ପାଇପାରିବେ। ଏବଂ ସେହିପରି ଚୁପ୍ ରହିବା କୌଣସି ବ୍ୟକ୍ତିର କମଜୋରି ନୁହେଁ, ତାଙ୍କର ଧୈର୍ଯ୍ୟର ପରିଚୟ ଦେଇଥାଏ। ନଚେତ୍ ଯାହାକୁ ସହିବା ଆସେ, ତାହାକୁ ମଧ୍ୟ କହିବା ଆସିଥାଏ। ନିଜେ ନିଜକୁ କୌଣସି କାମରେ ବ୍ୟସ୍ତ ରଖନ୍ତୁ, କାହିଁକି ନା ବ୍ୟସ୍ତ ହିଁ ମଣିଷକୁ ଦୁଃଖୀ ହେବାକୁ ଦେଇନଥାଏ। ଏବଂ ସେହିପରି ଗଣେଶ ଭଗବାନଙ୍କୁ ତୁଳସୀ ପତ୍ର ଛଡ଼ା ଅନ୍ୟ ସବୁ ପ୍ରିୟ ହୋଇଥାଏ। ତେଣୁ ତାଙ୍କ ପୂଜାରେ ତୁଳସୀ ପତ୍ର ବ୍ୟବହାର କରିବା ଉଚିତ ନୁହେଁ। ସେହିପରି ଅଗାଧୁଆ ତୁଳସୀ ପତ୍ର ତୋଳି ତାହାକୁ ପୂଜାରେ ବ୍ୟବହାର କରିବା ଦ୍ୱାରା ଦେବାଦେବୀ ତାହାକୁ ସ୍ୱୀକାର କରନ୍ତି ନାହିଁ, ତାହା ଅମଙ୍ଗଳକାରୀ ହୋଇଥାଏ। ତେଣୁ ମନେ ରଖନ୍ତୁ, ଗଣେଶ ଭଗବାନଙ୍କୁ ତୁଳସୀ ପତ୍ର ଛଡ଼ା ଅନ୍ୟ ସବୁ ପ୍ରିୟ ହୋଇଥାଏ। ମନେ ରଖନ୍ତୁ ଦର୍ଶକ, ପ୍ରତ୍ୟେକ ସଣ୍ଡେ ଦିନ ଦୁବ ଘାସ ଛିଣ୍ଡାଇବା ଅଶୁଭ ହୋଇଥାଏ ଏବଂ ସେଇଦିନ କେତକୀ ଫୁଲ ମହାଦେବଙ୍କ ପୂଜାରେ ଲଗାଇବା ଉଚିତ ନୁହେଁ। ଠିକ୍ ସେହିପରି ଠାକୁରଙ୍କ ସାମ୍ନାରେ ଜଳୁଥିବା ଦୀପ ମଧ୍ୟ ଲିଭାଇବା ଉଚିତ ନୁହେଁ। ଏହା କରିବା ଦ୍ୱାରା ସବୁ ଆମର ଅମଙ୍ଗଳକାରୀ ହୋଇଥାଏ। ଏବଂ ସେହିପରି ତୁଳସୀ ପତ୍ର କେବେ ମଧ୍ୟ ମଧ୍ୟାହ୍ନ ପରେ ଗ୍ରହଣ କରିବା ଉଚିତ ନୁହେଁ ଏବଂ ନିଜେ ବ୍ୟବହାର କରିବା ଅନୁଚିତ। ପୂଜା କରୁଥିବା ସମୟରେ ଯଦି ଆପଣଙ୍କ ଘରକୁ କେହି ଗୁରୁଜନ ଆସନ୍ତି, ତେବେ ଦେବତାଙ୍କୁ ପ୍ରଣାମ ପରେ ଯାଇ ପୂଜା କାର୍ଯ୍ୟ ସମାପନ କରିବା ମଙ୍ଗଳକାରୀ ହୋଇଥାଏ। ଏବଂ ସେହିପରି ଠାକୁର ପୂଜା ସମୟରେ ଜଳୁଥିବା ଦୀପରୁ ଆଉ ଏକ ଦୀପ ଲଗାଇବା ଅମଙ୍ଗଳକାରୀ ହୋଇଥାଏ। ଏହାଦ୍ୱାରା ଦାରିଦ୍ରତା ଦେଖାଦେବା ସହିତ ରୋଗଗ୍ରସ୍ତ ମଧ୍ୟ ହେବାକୁ ପଡ଼ିଥାଏ। ଦକ୍ଷିଣ ଦିଗକୁ ମୁଖ କରି ଦୀପ ରଖିବା ଉଚିତ ନୁହେଁ କିମ୍ବା ଦୀପରୁ ଧୂପକାଠି ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଦାରିଦ୍ରତା ଗ୍ରାସ କରିଥାଏ। କୌଣସି ଦେବାଦେବୀଙ୍କୁ ପୂଜା କରିବା ସମୟରେ ଉଭୟ ବାମ ଓ ଦକ୍ଷିଣ ପାର୍ଶ୍ୱରେ ଦୀପ ଲଗାଇବା ଦ୍ୱାରା ମଙ୍ଗଳ ହୋଇଥାଏ। ସେହିପରି ଠାକୁର ମୂର୍ତ୍ତିକୁ ସଫା କରିବା ସମୟରେ ମୂର୍ତ୍ତିକୁ ଆଙ୍ଗୁଳିରେ ରଗଡ଼ିବା ଅନୁଚିତ ବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ଏବଂ ସେହିପରି ଠାକୁର ଘରେ ସକାଳ ଏବଂ ସନ୍ଧ୍ୟାବେଳେ ଦୁଇଟି ଦୀପ ଜାଳିବା ଉଚିତ। ଗୋଟିଏ ତେଲ ଦୀପ ଏବଂ ଅନ୍ୟଟି ଘିଅ ଦୀପ ଲଗାଇବା ଉଚିତ। ଏହା ମଙ୍ଗଳକାରୀ ହେବା ସହିତ ଆର୍ଥିକ ସମସ୍ୟା ଦୂର ହୋଇଥାଏ ଏବଂ ମଙ୍ଗଳକାରୀ ହୋଇଥାଏ।
ସେହିପରି ପ୍ରତ୍ୟେକ ଦିନ ସୂର୍ଯ୍ୟ, ଗଣେଶ, ଶିବ, ଦୁର୍ଗା ଏବଂ ବିଷ୍ଣୁ ଏହି ପାଞ୍ଚ ଦେବତାଙ୍କୁ ପ୍ରତ୍ୟେକ ଦିନ ପୂଜା କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଠିକ୍ ସେହିପରି ବିଷଠାରୁ ବି ଅଧିକ ବିଷାକ୍ତ ମଣିଷ କଥାର ଶବ୍ଦ। ତେଣୁ କଥା କହିବା ପୂର୍ବରୁ 100 ଥର ଭାବି କଥା କୁହନ୍ତୁ। ମୁଁ କ'ଣ କହୁଛି, ମୋ କଥା କାହା ହୃଦୟକୁ କଷ୍ଟ ଦେଇନି ତ? ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଆପଣଙ୍କୁ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ। ଯଦି ଆଜିର ଭିଡ଼ିଓ ଭଲ ଲାଗିବେ, ସେୟାର କରିବାକୁ ଭୁଲିବେନି ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ। ଜୟ ଜଗନ୍ନାଥ।